ହ୍ୟାଲୋ, ହାଏ, ନମସ୍କାର। ମୁଁ ବିକୁ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିକୁ କ୍ରିଏସନ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ସବୁଥର ଭଳି। ଚାଲନ୍ତୁ ତାହେଲେ ଆଜି ଗୋଟେ ନୂଆ ଜାଗା ବୁଲିବାକୁ ଯିବା। ଆମ ଅଞ୍ଚଳର ସବୁଠୁ ପୁରାତନ ମନ୍ଦିର ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିର। ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିର ଆମର ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନରେ ଅଛି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଏବଂ ବୁଲିଯିବା ବୁଦ୍ଧେଶ୍ୱର ମନ୍ଦିର। ବର୍ତ୍ତମାନ ଆମେ ବାହାରିଲୁ। ଇଏ ହେଉଛି କାଳୀ ବଜାରର ଦୃଶ୍ୟ। ବର୍ତ୍ତମାନ କିଛି ବାଟ ଗଲା ପରେ ଆମେ ଦେଖେଇବୁ ଆପଣଙ୍କୁ। ତାହେଲେ ଚାଲନ୍ତୁ ଦେଖିବ।
Where am I going now? Just falling over dreams. Now I'm just so far gone, this isn't what it seems. Taking me so
ରାସ୍ତା କାମ ଚାଲିଛି, ଯାହାଫଳରେ କି ବହୁତ ଜୋରେ ଧୂଳି ଉଡ଼ୁଛି, ଦେଖନ୍ତୁ।
Damn long, it's fading from belief. I need to slow this down, it's burning from beneath.
Come break this line.
ବର୍ତ୍ତମାନ ଆଗରେ ଗୋଟେ ଛକ ପଡ଼ିବ, ସେ ଛକଠୁ ଆମେ ଲେଫ୍ଟ ଯିବୁ। ଦେଖନ୍ତୁ, ଏଇଠୁ ଲେଫ୍ଟ ଯିବୁ। ବର୍ତ୍ତମାନ ଚାଲିଲୁ ଗାଁ ଭିତରେ।
Tomorrow dies. Holding on for what it's worth, my life. I'm out of time. I'll make it up the vine. Find my way to giants in the sky. Tonight it comes alive.
ବର୍ତ୍ତମାନ ଆମେ ପାଖି ଆସିଲୁଣି ଆଉ ଅଳ୍ପ ଦେଖନ୍ତୁ କି ଭ୍ୟୁଜ୍, ବହୁତ ସୁନ୍ଦର, ବ୍ୟୁଟିଫୁଲ୍।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି।
ଲୋକମାନେ ବି ସାଇଡ଼ରେ ବସିକି ବହୁତ ଜୋରେ ଏନ୍ଜୟ ନେଉଛନ୍ତି ତାଙ୍କର ପ୍ରକୃତିର ଏନ୍ଜୟ। ବର୍ତ୍ତମାନ ଦେଖନ୍ତୁ, ଜାଗାଟା ଏତେ ସୁନ୍ଦର ଲାଗୁଛି। ଆପଣ ଯଦି ଏଠି ପାଖରେ ଥାଇ ଦେଖିଥାନ୍ତେ, ଆପଣ ନିଜେ ଜାଣିପାରିଥାନ୍ତେ, ଫିଲ୍ କରିଥାନ୍ତେ।
Tonight it comes alive. Tonight it comes alive. Come break this line before tomorrow dies. Holding on for what it's worth, my life. I'm out of time. I'll make it up the vine. Find my way to giants in the sky. Tonight it comes alive.
ଆମେ ବର୍ତ୍ତମାନ ପାଖାପାଖି ହେଇଗଲୁଣି, ଆଉ କମ୍ ସେ କମ୍ ହାଫ୍ କିଲୋମିଟର ଅଛି। କେତେ ସୁନ୍ଦର ଜାଗା ଦେଖନ୍ତୁ। ଆପଣମାନଙ୍କୁ କିଛି ନୂଆ ନୂଆ କରି ଦେଖେଇବା ଏବଂ ନୂଆ ନୂଆ ଜାଗା ଯାଇ ବୁଲିକି ଦେଖେଇବା, ଏ ହେଉଛି ଆମର ଛୋଟିଆ ପ୍ରୟାସ। ଆପଣମାନଙ୍କର ଭଲ ପାଇବା ଏମିତି ରହିଲେ ନୂଆ ନୂଆ ଜାଗାକୁ ଯାଇ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ତ ବିକୁ କ୍ରିଏସନ୍ ଆରମ୍ଭ କଲାଣି ଭିଡ଼ିଓ କରିବା। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ରହିଲେ ସେଇଟା ନିଶ୍ଚିନ୍ତ ଭାବରେ ସକ୍ସେସଫୁଲ୍ ହେବ। ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି, ଦେଖନ୍ତୁ।
ମନ୍ଦିର ଦେଖାହେଉଛି। ଆମେ ବର୍ତ୍ତମାନ ମନ୍ଦିରର ପଛପଟେ ବାହାରିଲୁ। ବର୍ତ୍ତମାନ ମନ୍ଦିରର ଆଗପଟେ ଯିବା। ଆଗପଟେ ଯାଇକି ମନ୍ଦିର ଦେଖିବା।
No, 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 no.
ଦେଖନ୍ତୁ ସୁନ୍ଦର, ଏଇଟା ଗୋଟେ ଛୋଟିଆ ଯେଉଁଟା କୁହନ୍ତି ନଈର ଶାଖା ଗୋଟେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେପଟେ ପାହାଡ଼ କେତେ ସୁନ୍ଦର। ଏଠି ଚନ୍ଦନ ଥକା ମାରି ବସି ପଡ଼ିଲେ। ବାବୁଙ୍କର ମୁଣ୍ଡ ବିନ୍ଧୁଛି କି? ଚାଲନ୍ତୁ ଦେଖିବା, ଆଗକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗା। ଏଠି ଅଛନ୍ତି ଆମର ଶିବ ମହାରାଜ ଶୟନ ଅବସ୍ଥାରେ। ଚାଲନ୍ତୁ ଦେଖିବା କେତେ ସୁନ୍ଦର।
ଶିବ ଯେ ଦୟାମୟ ରଖିବୁ ପାଦେ ଲୟ, ଶିବ କୃପାରୁ ସବୁ ଦୂରେଇ ଯିବ ଭୟ। ଶିବ ଯେ ମହାଯୋଗୀ, ଶିବ ଯେ ମହାତପି, ଏ ପାପ ସଂସାରରେ ଆମେ ଯେ ମହାପାପୀ।
अविरलगण्डगलन्मदमे दुरमत्तमतङ्गजराजपते त्रिभुवन।
ଦେଖନ୍ତୁ କେତେ ସୁନ୍ଦର ହେଇଛି ବାବାଙ୍କ କଠଉ। କପିରାଇଟ୍ ପାଇଁ ଆପଣ ଜାଣିଥିବେ, କପିରାଇଟ୍ ପାଇଁ ମୁଁ ଗୀତ ଅଧିକ ପକାଇ ପାରୁନି। ଦେଖନ୍ତୁ କେତେ ସୁନ୍ଦର ଜାଗା, ପ୍ରକୃତିର ସୌନ୍ଦର୍ଯ୍ୟ ଭରିପୂର୍ଣ୍ଣ ଏଠି। ଆପଣ ଆସିଲେ ଏଠି ନିଶ୍ଚିନ୍ତ ବୁଲି ଦେଖିବେ, ଜାଣିପାରିବେ। ଚାଲନ୍ତୁ ଭିତରକୁ ଯିବା ଏବେ।
जटाकटाः सम्भ्रम भ्रमन्निलिम्पनेचरि विलोलवीचिवल्लरी विराजमान मूर्धनि। धगद्धगद्धगज्ज्वलल्ललाटपट्ट पावके किशोर चन्द्रशेखरे रति प्रतीक्षणं मम।
ଆପଣ ଜାଣିଥିବେ କରୋନା ପାଇଁ ସବୁ ମନ୍ଦିର ବନ୍ଦ ଅଛି, ଆମର ଏଠି ବି ବନ୍ଦ ଅଛି। ଦେଖନ୍ତୁ।
ଅଗଣାରେ ତୁଳସୀ ଦୁଇ ପତ୍ରେ ବାସୁଛି, ଅଗଣାରେ ତୁଳସୀ ଦୁଇ ପତ୍ରେ ବାସୁଛି, ସେମିତି ମୋ ଦାଣ୍ଡ ଦୁଆର ପଟରେ, ସେମିତି ମୋ ଦାଣ୍ଡ ଦୁଆର ପଟରେ ବେଲ ଗଛଟି ଉଠୁଛି ମତେ।
ମନ୍ଦିର ବିଷୟରେ ଏଠି ସବୁ ଲେଖା ହେଇଛି, ଦେଖନ୍ତୁ। ଇଏ ପ୍ରଭୁ ଗ୍ରହରାଜଙ୍କ ମନ୍ଦିର ଦେଖନ୍ତୁ।
ଚାମୁଣ୍ଡାଇ ନମଃ।
ଠାକୁରଙ୍କ ପାଖରେ ଯେଉଁମାନଙ୍କର ସବୁ ମାନସିକ ଥାଏ, ଯେଉଁମାନେ ସବୁ ନାଗ ବସାନ୍ତି, ଦେଖନ୍ତୁ ଏଠି କେମିତି ଷ୍ଟୋର୍ କରି ରଖାହେଇଛି। ଏଟା କାଚ ଦିଆହେଇଛି। ମୁଁ ଆପଣଙ୍କୁ ଦେଖାଉଛି ଭଲ ଭାବରେ। ଦେଖନ୍ତୁ, ଏଇ ଦେଖନ୍ତୁ କେତେ ସାରା ନାଗ ଏଠି ବହୁତ ସୁନ୍ଦର ଭାବରେ ରଖାହେଇଛି। ଦେଖନ୍ତୁ, ଦେଖନ୍ତୁ, ସେପଟୁ ବି ଦେଖେଇବି ଆପଣଙ୍କୁ। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ସେପଟେ ଆଉ ଗୋଟେ ବି ଷ୍ଟୋର୍ ଅଛି, ମୁଁ ଦେଖେଇବି ସେପଟକୁ ଗଲେ। ବର୍ତ୍ତମାନ ଦେଖନ୍ତୁ।
ॐ नमः शिवाय, ॐ नमः शिवाय, हर हर भोले नमः शिवाय।
ଅଗଣାରେ ତୁଳସୀ।
ଦେଖନ୍ତୁ, ଇଏ ହେଉଛନ୍ତି ଶିବ ପାର୍ବତୀଙ୍କ ମୂର୍ତ୍ତି, ଭକ୍ତମାନେ ଦେଇଛନ୍ତି। ଇଏ ଦେଖନ୍ତୁ କେତେ ସାରା ନାଗ ସବୁ କେମିତି ସୁନ୍ଦର ଭାବରେ ସଜା ହେଇକି ରଖାହେଇଛି। ଏଠିକି ଆପଣ ଆସିଲେ ସବୁ ଦେଖିପାରିବେ। ଆପଣ ତ ଆଙ୍କୁ ଜାଣିଥିବେ, ଇଏ ଆମ ଗଣପତି ବାବା। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛି ପଥରରେ। ଦେଖନ୍ତୁ, ଏ ଗଛର ନାଁଟା ଅବଶ୍ୟ ମୁଁ ଜାଣିନି, କିନ୍ତୁ ଆକୁ କ'ଣ ନାଗ ଏମିତି କ'ଣ ଗଛ ନାଁଟା କୁହନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପରିବେଶଟି। କିନ୍ତୁ ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିର ଜାଣିଛନ୍ତି, କରୋନା ଯୋଗୁଁ ତ ମନ୍ଦିର ବନ୍ଦ ଅଛି। ଆମେ ବାହାରୁ ଯେତିକି ପାରିବୁ ଚେଷ୍ଟା କରୁଛୁ ଆପଣଙ୍କୁ ଦେଖିବା ପାଇଁ। ଏଇଠି ଦେଖନ୍ତୁ, ଏପଟେ ମା ଛିନ୍ନମସ୍ତାଙ୍କ ମୂର୍ତ୍ତି।
ଗୋଟେ ମା ଧୂମାବତୀଙ୍କ ମୂର୍ତ୍ତି। ସୁନ୍ଦର ପରିବେଶ, କେତେ ସୁନ୍ଦର ଲାଗୁଛି ଏ ବାହାରର ଦୃଶ୍ୟ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବାହାରର ଦୃଶ୍ୟ। ବହୁତ ସୁନ୍ଦର ଜାଗା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah. No, I don't. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah. No, I don't.
Okay friends, ବର୍ତ୍ତମାନ ମନ୍ଦିର ବୁଲା ସରିଯାଇଛି। ଯେହେତୁ କରୋନା ସମୟ, ସବୁ ବନ୍ଦ ବାନ୍ଦ ଅଛି, ଆପଣଙ୍କୁ ଆଉ ଭିତରର ଦୃଶ୍ୟ ବେଶୀ କିଛି ଦେଖାଇ ପାରିଲୁନି। ଆମେ ଚେଷ୍ଟା କଲୁ ଯେତିକି ପାରିଲୁ ସେତିକି ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ। ଦେଖନ୍ତୁ, କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଜାଗା ହେଇଛି। ଦେଖନ୍ତୁ, କେବେ ସମୟ ବାହାର କରି ଆସନ୍ତୁ ଏଠିକି ବୁଲିବାକୁ। ସୁନ୍ଦର ଜାଗା। ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ଦେଖନ୍ତୁ, ସବୁ ବୁଧେଶ୍ୱର ମନ୍ଦିର। ବର୍ତ୍ତମାନ ଚାଲିଲୁ। ଯେଉଁ ପଟେ ଆସିଥିଲୁ, ସେଇପଟେ ଆମେ ପୁଣି ରିଟର୍ଣ୍ଣ କରୁଛୁ। ଚାଲନ୍ତୁ ଦେଖିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah. No, I don't. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah. No, I don't.
ବର୍ତ୍ତମାନ ଆମେ ସେଠୁ ବାହାରି ସାରିଲୁଣି। ବର୍ତ୍ତମାନ ଆସିକି ପାଖାପାଖି ହେଇଗଲୁ ମେନ୍ ରୋଡ଼କୁ ବାହାରିବା ପାଇଁ। ମେନ୍ ରୋଡ଼ରେ ଆମେ ବର୍ତ୍ତମାନ ବାହାରି ଗଲୁ। ଏବେ ଯିବା ମାର୍କେଟ ଭିତରକୁ ଏବଂ ସିଧା ଯିବା ଘରକୁ। ଚାଲନ୍ତୁ। ଦେଖନ୍ତୁ, ଏପଟେ ରୋଡ଼ର କାମ ଚାଲିଛି, ସେଥିପାଇଁ ରୋଡ଼ର ଅବସ୍ଥା ଟିକେ ଏଭଳିଆ ଅଛି। ବର୍ତ୍ତମାନ ଆମେ ଭୁବନର କାଳୀ ବଜାର ପାଖାପାଖି ହେଇଗଲୁଣି। ଦେଖନ୍ତୁ, ବର୍ତ୍ତମାନ କରୋନା ସମୟ, ସେଥିପାଇଁ ବେଶୀ ବଜାର ଜାମ୍ ରହୁନି। ଇଏ ବର୍ତ୍ତମାନ ଦିନ 2ଟା ବେଳର ଦୃଶ୍ୟ, କିନ୍ତୁ ବଜାର ବର୍ତ୍ତମାନ ଦେଖନ୍ତୁ କେତେ ଖାଁ ଖାଁ। ଲୋକମାନେ ବି ବହୁତ ସଚେତନ ଅଛନ୍ତି। ବର୍ତ୍ତମାନ ଆମେ ଟିକେ ଗାଡ଼ିର ପ୍ରେସର ଚେକ୍ କରିବାକୁ ଯିବୁ। ଇଏ ବର୍ତ୍ତମାନ ଗାଡ଼ି ପ୍ରେସର ଚେକ୍ ଚାଲିଛି, ଦେଖନ୍ତୁ। ବର୍ତ୍ତମାନ ଆଗ ସରିଗଲା, ପଛ ଚେକ୍ ହେବ।
ଦେଖନ୍ତୁ, ଆମେ ପୁରା ସୁଟିଂ ସାଟିଂ ସାରିକି ବର୍ତ୍ତମାନ ଫେରୁଥିଲୁ। ବର୍ତ୍ତମାନ ପ୍ରବଳ ଜୋରେ ବର୍ଷା ହେଲା। ଚନ୍ଦନ ବାବୁ ଯାଇକି ସେଠି ବସି ପଡ଼ିଛନ୍ତି। ଚନ୍ଦନ ବାବୁ, କ'ଣ କହିବେ? ଆମେ ଯେତେବେଳେ ସୁଟିଂ କରିବାକୁ ବାହାରିଲେ, ସେତେବେଳେ ବର୍ଷା ହେଲା।
କ'ଣ କରିବା, ବର୍ଷା ତ ହବ, ବର୍ଷା ଦିନ।
No, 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 no.
ଦେଖନ୍ତୁ, ଏଆଡ଼େ ବର୍ଷା ହେଉଛି ଜୋରରେ। ଇଆଡ଼େ ଆମ ଗାଁକୁ ଯିବୁ। ଦେଖନ୍ତୁ, କେତେ ଜୋରେ ପବନ ବି ହେଉଛି।
ଚନ୍ଦନ ବାବୁ ଆମର ଏଠି ବସିଛନ୍ତି। ହଉ, ଅପେକ୍ଷା କରିବୁ, ବର୍ଷାଟା କେତେବେଳେ ଛାଡ଼ିଲେ ପୁଣି ବାହାରିବୁ। ଆଉ